ଚାମେଲୀଙ୍କୁ ମାଡ଼, ରାଜନୀତିରେ ଝଡ଼। ଚାମେଲୀ ଇସ୍ୟୁରେ ତେଜିଲା ବିଜେଡି।
ମୁଁ ଜଣେ ସରପଞ୍ଚ ଥିଲି, ମୁଁ ଜଣେ ଜିଲ୍ଲା ପରିଷଦ ମଧ୍ୟ ଥିଲି। ସରପଞ୍ଚ ଆଉ ଜିଲ୍ଲା ପରିଷଦର କଣ କାମ ଯିଏ ସରପଞ୍ଚ ହେଇଛି ସିଏ ଜାଣିଛି।
ଚାମେଲୀଙ୍କ ପାଇଁ ଗର୍ଜିଲା ବିଜେଡି! ବିଜେପିକୁ ଘେରିଲା ଚାମେଲୀ ଝଡ଼।
ନିଜ ଦଳର ସମର୍ଥିତ ଆପଣଙ୍କର ସରପଞ୍ଚ ପ୍ରାର୍ଥୀ, ଆପଣ କାମ କରି ଦଉନାହାନ୍ତି।
ସୁଲତା ଦେଓ କହିଲେ, ନିଜ ଦଳର ସରପଞ୍ଚକୁ ହଇରାଣ କରୁଛନ୍ତି ଏ ସରକାର।
ଅସୁବିଧା କୋଉଠି ରହିଲା? ବିଜେପି ସମର୍ଥିତ। ଦେଖନ୍ତୁ, ମୁଁ ଯଦି ନ କହୁଛି ଆପଣ ବିଜେପି ସମର୍ଥିତ, ଦଳ ସମର୍ଥିତ। ଆଜ୍ଞା, ଇଏ ସରକାର ଉତ୍ସବ କରୁଛନ୍ତି।
ସାରା ରାଜ୍ୟରେ ଚହଳ ପକାଇଛି ମହିଳା ସରପଞ୍ଚ ଚାମେଲୀ ଓଝାଙ୍କୁ ଆକ୍ରମଣ ଘଟଣା। ଏହି ଘଟଣାକୁ ନେଇ ଏବେ ଚା ଖଟିରୁ ରାଜ୍ୟ ରାଜନୀତି ଉଠୁଛି ପଡୁଛି। ତେବେ ଏହାରି ଭିତରେ ବିଜେପି ସରକାରକୁ ଧୋଇ ଦେଇଛନ୍ତି ସୁଲତା ଦେଓ।
ଜଣେ ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ଭାରତୀୟ ଜନତା ପାର୍ଟିର ଗୁଣ୍ଡାମାନେ ଏବଂ କାହାର ଆଉ ଯୋଉମାନେ ରହିଲେ ପ୍ରଶାସନିକ ଅଧିକାରୀ, କାହାର ଗୁଣ୍ଡାମାନେ ତାକୁ ଏଇଭଳି ଭାବରେ ଦୁର୍ବ୍ୟବହାର କରୁଥିଲେ, ଏଇଭଳି କରୁଥିଲେ। ଗୋଟେ ଆପଣଙ୍କୁ ଦେଖିଲେ ଲାଗିଲାନି କାଲି ଯେ ଆମେ ଯୋଉ କୁରୁସଭା, ଯୋଉ ଦ୍ରୌପଦୀ କି ଆମେ ପଢିଥିଲୁ, କୁରୁସଭା ଭିତରେ ଦ୍ରୌପଦୀକି ଯେଉଁଭଳି ଭାବରେ ଟଣା ଘୋଷରା, ବସ୍ତ୍ରହରଣ, କାଲି ଏକ୍ଜାମ ଆପଣ ଦେଖିବେ ସେଇଭଳି ଗୋଟେ ମାହୋଲ ସେଇଠି କ୍ରିଏଟ ହେଇଥିଲା ମହାକାଳପଡା ବ୍ଲକ ପରିସର ଆଗରେ।
ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି, କିନ୍ତୁ ବିଜେପି ସରକାର ଉତ୍ସବ ମନାଉଛି। ରାଜ୍ୟରେ ସାଧାରଣ ମହିଳାଙ୍କ କଥା ଛାଡ଼ନ୍ତୁ, ଜଣେ ମହିଳା ସରପଞ୍ଚଙ୍କୁ ଆକ୍ରମଣ କରିବାକୁ ପଛଘୁଞ୍ଚା ଦେଉନଥିବା ବେଳେ ବିଜେପି 2 ବର୍ଷ ପୂର୍ତ୍ତିର ଉତ୍ସବ ମନାଇବାରେ ବ୍ୟସ୍ତ ଅଛି। ହଁ ଆଜ୍ଞା, ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ସହ ଘଟିଥିବା ଦୁର୍ବ୍ୟବହାର, ଶାରୀରିକ ଆକ୍ରମଣ, ଧମକ ଘଟଣା ଓଡ଼ିଶାରେ ମହିଳା ସୁରକ୍ଷା ଉପରେ ଗମ୍ଭୀର ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଘଟଣା ଏବେ ସାରା ରାଜ୍ୟବାସୀଙ୍କୁ ଆଶ୍ଚର୍ଯ୍ୟ ଓ ସ୍ତବ୍ଧ କରିଦେଇଛି। ରାଜ୍ୟ ସରକାର 2 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଥିବା ବେଳେ ଜଣେ ନିର୍ବାଚିତ ମହିଳା ଜନପ୍ରତିନିଧିଙ୍କୁ ସର୍ବସମ୍ମୁଖରେ ଏଭଳି ଅପମାନିତ କରାଯିବା ଅତ୍ୟନ୍ତ ଲଜ୍ଜାଜନକ ଓ ନିନ୍ଦନୀୟ ବୋଲି ବିଜେଡି କହିଛି। ଯେଉଁ ଜନପ୍ରତିନିଧି ଲୋକଙ୍କ ହକ୍ ପାଇଁ ଲଢୁଥିଲେ, ଯାହାଙ୍କୁ ଦେଖି ଅନେକ ଯୁବପିଢ଼ି ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ରାଜନୀତିକୁ ଆସିବା କଥା ଚିନ୍ତା କରୁଥିଲେ, ସେହି ଜନପ୍ରତିନିଧି ଆଜି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେବା ଓ ତାଙ୍କୁ ଗୁରୁତର ଭାବରେ ଆକ୍ରମଣ କରିବା ସମସ୍ତଙ୍କୁ ଚିନ୍ତିତ କରିଛି। ତେଣୁ ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ରାଜ୍ୟସଭା ସାଂସଦ ଶ୍ରୀମତୀ ସୁଲତା ଦେଓ ଓ ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷା ଶ୍ରୀମତୀ ମିନତୀ ବେହେରା କହିଛନ୍ତି ଯେ ବିଜେପିର ନାରୀ ଶକ୍ତି ବନ୍ଦନ ସ୍ଲୋଗାନ ପ୍ରହସନରେ ପରିଣତ ହୋଇଛି। ବିଜେପି ସରକାରରେ ଜଣେ ମହିଳା ସରପଞ୍ଚଙ୍କୁ ନିଜ ପଞ୍ଚାୟତର ଉନ୍ନୟନ କାର୍ଯ୍ୟ ସମ୍ପର୍କିତ ପ୍ରଶ୍ନ ପଚାରି ଅପମାନିତ ଏବଂ ଆକ୍ରମଣର ଶିକାର ହେବାକୁ ପଡୁଛି। ଶ୍ରୀମତୀ ସୁଲତା ଦେଓ କହିଥିଲେ ଯେ ଚାମେଲି ଓଝା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ସ୍ଥାନୀୟ ବିଧାୟକ ଓ ବିଡିଓଙ୍କ ବିରୁଦ୍ଧରେ କିଛି ଗୁରୁତର ଅଭିଯୋଗ ଆଣିଛନ୍ତି। ସେ ବିଜେପି ଦଳର ସକ୍ରିୟ ସଦସ୍ୟା ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରି ନ୍ୟାୟ ଭିକ୍ଷା କରୁଛନ୍ତି। ଚାମେଲୀଙ୍କ ପ୍ରତି ହୋଇଥିବା ଅପମାନ ସମଗ୍ର ନାରୀ ଜାତି, ପଞ୍ଚାୟତରାଜ ବ୍ୟବସ୍ଥା ପାଇଁ ଆହ୍ୱାନ ସୃଷ୍ଟି କରିଛି। ମହିଳା ସଶକ୍ତିକରଣ ସରକାରଙ୍କ ମୂଳ ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ କହୁଥିବା ବେଳେ ବିଜେପି ସମର୍ଥିତ ଜଣେ ନିର୍ବାଚିତ ମହିଳା ଜନପ୍ରତିନିଧି ଯେଉଁଭଳି ଭାବେ ଆକ୍ରମଣର ଶିକାର ହୋଇଛନ୍ତି, ତାହା ବିଜେପିର ଦୋମୁହାଁ ନୀତିକୁ ପଦାରେ ପକାଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଚାମେଲୀଙ୍କ ମୋବାଇଲ ଫୋନ୍ ଛଡ଼ାଇ ନେଉଥିବା ଲୋକଙ୍କୁ ପୋଲିସ ବର୍ତ୍ତମାନ ସୁଦ୍ଧା ଗିରଫ କରିବାରେ ବିଫଳ ହୋଇଛି। ଚାମେଲୀଙ୍କ ଅଭିଯୋଗ ଅନୁଯାୟୀ ଉକ୍ତ ମୋବାଇଲ ଫୋନ୍ ଥିବା ଅନେକ ତଥ୍ୟ ଓ ପ୍ରମାଣକୁ ନଷ୍ଟ କରିବାକୁ ପୋଲିସ ଉଦ୍ୟମ କରୁଛି। ତେଣୁ ଏହା ସମସ୍ତଙ୍କୁ ଏବେ ଚିନ୍ତାରେ ପକାଇଛି। ଏଭଳି କହି ବିଜେଡି ବିଜେପିରେ ବର୍ଷିଥିବା ବେଳେ ଏହି ଘଟଣା ଉପରେ ଏବେ ସାରା ଓଡ଼ିଶାବାସୀ ନଜର ରଖିଛନ୍ତି। ଚାମେଲିକୁ କେଉଁ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Odia express.